ଛତିଶଗଡ଼ ବିଜାପୁର ପୋଲିସକୁ ବଡ଼ ସଫଳତା ମିଳିଛି। ପୁଣି ଦୁଇଟି ପ୍ରେସର କୁକର ବୋମା ଜବତ କରି ଏହାକୁ ନଷ୍ଟ କରିଛନ୍ତି ସିଆରପିଏଫ୍ ଯବାନ। ବିଜାପୁର ଗାଙ୍ଗାଲୁରର ଥାନା ଅନ୍ତର୍ଗତ ମୁତଭେଣ୍ଡି ଓପିଡିଆ ମୁଖ୍ୟ ରାସ୍ତାରେ ଏହି ବୋମା ଖଞ୍ଜିଥିଲେ ମାଓବାଦୀ। ସେହିପରି ବିଜାପୁର ଜିଲ୍ଲା ଉସୁର ଥାନା ଅନ୍ତର୍ଗତ ଟେକମେଟାଲା ନଟପଲ୍ଲୀ ମଲେମପେଣ୍ଟା ଜଙ୍ଗଲରୁ 14 ମାଓବାଦୀଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି ଡିଆରଜି ସିଆରପିଏଫ୍ ଯବାନ। 14 ଜଣଙ୍କ ମଧ୍ୟରୁ 8 ମାଓବାଦୀଙ୍କ ନାଁରେ 36 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଗିରଫ ମାଓବାଦୀଙ୍କ ମଧ୍ୟରୁ ଦୁଇ ହାର୍ଡକୋର ମହିଳା ମାଓନେତ୍ରୀ ରହିଛନ୍ତି। ଏହା ସହ ମାଓବାଦୀଙ୍କ ନିକଟରୁ ବିଭିନ୍ନ ମାଓ ସାମଗ୍ରୀ ଜବତ ହୋଇଥିବା ବିଜାପୁର ଏସ୍ପି ସୂଚନା ଦେଇଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।